ମୁଁ ଭାବୁଥିଲି ଦ୍ରୌପଦୀଙ୍କ ପରେ ଆଉ ମର୍ତ୍ତ୍ୟପୁରରେ ନାରୀ ନିର୍ଯାତନା ହଉନଥିବ। ହେଲେ ତମେମାନେ, ତମମାନଙ୍କୁ ମୁଁ ଛାଡ଼ିବିନି। ମୁଁ ହେଲି ଭୀମସେନ।
ଆଚ୍ଛା ଭାଇ, ତମେ କଣ ସତରେ ଭୀମସେନ?
କାଇଁ, ଡାଉଟ ଅଛି କି? ଦେଖ, ହାତରେ ଗଦା, ମୁକୁଟ ସବୁ ପିନ୍ଧିଛି ମୁଁ।
ତାହେଲେ ଆସିଲ କେମିତି?
ଆସିଲି ସେଇପଟେ ଦେଖ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି।
ଅଛି ଅଛି।
ଲାଇଟ୍ ଧପ ଧପ ହଉଛି।
ଧପ ଧପ।
ସେଇ ପାଖରେ ଦେଖ, ଗୋଟେ ହଳଦିଆ ସିଢି ଲାଗିଛି। ହଁ, ସେଇ ବାଟେ ମୁଁ ଆସିଛି। ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ 15 ଦିନ ପାଇଁ ମୁଁ ଆସିଛି।
ହଁ, ସ୍ୱର୍ଗରୁ ପୁଣି ମର୍ତ୍ତ୍ୟକୁ?
ହଁ, 15 ଦିନ ପାଇଁ ଆସିଛି। ତମେ କେତେ ଜଣ ଅଛ? ଚାରି ଜଣ। ହେଁ, ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ। ତମମାନଙ୍କ ମୁଣ୍ଡକୁ ନଡ଼ିଆ ଭଳିଆ ଦି ଫାଳ କରିଦେବି, ତମ ଚଙ୍ଖ ଚିରି ଦେବି, ତମ କଲିଜା କାଢିକି କୁକୁର ପାଖରେ ଫିଙ୍ଗି ଦେବି।
ଆମର କ୍ଷମା ହେଇଯାଇଛି।
ପ୍ରଭୁ, ଭୁଲ ହେଇଯାଇଛି ପ୍ରଭୁ। ପ୍ରଭୁ ଭୀମସେନଙ୍କର ଜୟ ହଉ।
ପ୍ରଭୁ ଭୀମସେନଙ୍କର ଜୟ ହଉ। ପ୍ରଭୁ ଭୀମସେନଙ୍କର
ଜୟ ହଉ। ଆଉ ଭୁଲ ହବନି ପ୍ରଭୁ।
ଆରେ ହେ, ପଳେଇଲେ? ହଁ, ପଳେଇଗଲେ ଆଉ।
ଯା, ମୁଁ ତମ ସାଙ୍ଗରେ ଜମା କଥା ହେବିନି। ତମେ ମତେ କାହିଁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲ?
ହଁ।
କଣ ଆହା?
ହଁ, କେବେ ଶୁଣିଛୁ ନା ଦେଖିଛୁ? ହେଁ, ତା ଗେରସ୍ତ ତା ମାନେ ମାଇକିନାକୁ କାହା ପାଖରେ ଛାଡ଼ି ଦେଇକି ଯିବ ଗୁଣ୍ଡାମାନଙ୍କ ପାଖରେ?
ଏଇ, ତମେ ଏ ଗଦା କୋଉଠୁ ପାଇଲ?
ଏ ଗଦା? ଗଦା ହନୁମାନଙ୍କ ପାଖରେ ଥିଲା, ନେଇ ଆଇଲି। ଆଉ ଗୋଟେ ଛୋଟ ଛୁଆଟା ମୁଖା ପିନ୍ଧିଥିଲା, ତାଠୁ ଧରିକି ନେଇକି ପଳେଇ ଆଇଲି।
ତମେ ଏ ପାପ କାମ କାହିଁକି କରୁଥିଲ କହିଲ?
ହାଏ, ଯଦି ନ କରିଥାନ୍ତେ ଏମାନେ ତ ଅବସ୍ଥା କଣ କରିଥାନ୍ତେ ଜାଣିଛୁ ନା ନାଇଁ?
ହଁ, ଠିକ କଥା, ତମେ ସତ କହୁଛ। ଶୁଣ, ଆମେ ଏ ସହର ଛାଡ଼ି ଚାଲିଯିବା। ସେ ଦେବକାନ୍ତ ଚୌଧୁରୀ ଯୋଉ ଭଳିଆ ଲୋକ, ଆମକୁ ଜମା ଛାଡ଼ିବନି, ଆମ ଜୀବନ ନେଇଯିବ ସେ।
ଆଉ ମତେ ବି ଡର ଲାଗୁଛି। ଆରେ ଭଗବାନ ସିନା ମତେ ଭୀମସେନ ଭଳିଆ ଚେହେରା ଦେଇଛନ୍ତି, ହେଲେ ମୋର ଛେଳି ମାନଙ୍କ ସହିତ ଲଢିବାର ବି ତାକତ ନାହିଁ।
ବର୍ତ୍ତମାନ ପୁଣି କଣ କରିବ ବୋଲି ଚିନ୍ତା କରୁଛ?
ଏ, ଗୋଟେ କାମ କରିବା କି?
କଣ?
ଆମେ ଆମ ମାମୁଁ ଘରକୁ ପଳେଇବା।
ମାମୁଁ ଘରକୁ?
ହଁ, ସେଇଠି ପଳେଇଗଲେ ଆଉ ଟେନସନ ନାହିଁ। ଦେବକାନ୍ତ କଣ, କେହି ଆମକୁ ପାଇବେ ନାହିଁ।
ଠିକ କଥା।
ହଁ।
ଚାଲ ଯିବା।
ହଁ, ତାହେଲେ ଏଇଟା ଯିବା, ଆଗେ ହନୁମାନଙ୍କ ପାଖରେ ଥୋଇଦବା। ତାପରେ ଯିବା।
ବାସ୍।
ଆମେ ଭୁଲ ମାଗି ଦେଇକି ଯିବା, ନହେଲେ କାଳେ ତ ରାଗିବେ। ହଁ, ଚାଲ, ଆସ।
ଚାଲ।